ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସବୁଦିନ ସୁସ୍ଥ ରହିବାର ସରଳ ଉପାୟ। ଆଜିର 30ଟି ଅନୁଚିନ୍ତା। 1 ନମ୍ବର, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। 2 ନମ୍ବର, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। 3 ନମ୍ବର, ଜୁଆଣି ଖାଇଲେ ପେଟର ସମସ୍ୟା କମ୍ ହୋଇଥାଏ। 4 ନମ୍ବର, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। 5 ନମ୍ବର, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ଯାଉଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। 6 ନମ୍ବର, ସକାଳ ଜଳଖିଆରେ ଫଳ ଦୁଇ ପ୍ରକାର, ଦ୍ୱିପହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। 7 ନମ୍ବର, ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣ ବଢ଼େଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକ ପଡ଼ିନଥାଏ। 8 ନମ୍ବର, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। 9 ନମ୍ବର, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକେଇକି ପିଅନ୍ତୁ। 10 ନମ୍ବର, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। 11 ନମ୍ବର, ପ୍ରାତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। 12 ନମ୍ବର, ଗାଧୋଇବା ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। 13 ନମ୍ବର, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। 14 ନମ୍ବର, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। 15 ନମ୍ବର, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 16 ନମ୍ବର, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। 17 ନମ୍ବର, ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କର କୁଣ୍ଡେଇ ହେବା ଦୂର ହୋଇଯିବ। 18 ନମ୍ବର, ଯଦି ଆପଣଙ୍କୁ ଥଣ୍ଡା ହେଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକେଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। 19 ନମ୍ବର, ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। 20 ନମ୍ବର, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାରେ ଚମକ ଆସିଥାଏ। 21 ନମ୍ବର, କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। 22 ନମ୍ବର, ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ଦୂର ହୋଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ। 23 ନମ୍ବର, କନ୍ଦମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଥାଏ। 24 ନମ୍ବର, ଘି କୁଆଁରୀ ଜୁସ୍ ଚେହେରାରେ ଲଗେଇଲେ ଚେହେରାର ରଙ୍ଗ ଗୋରା ଏବଂ ଚମକଦାର ହୋଇଥାଏ। 25 ନମ୍ବର, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। 26 ନମ୍ବର, ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। 27 ନମ୍ବର, ବାସନ ମାଜିଲେ ହାତ ରୁଖା ଶୁଖା ଶୁଖିଲା ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶେଇକି ଲଗାନ୍ତୁ, ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। 28 ନମ୍ବର, କିସମିସ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। 29 ନମ୍ବର, କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିର କଳା ପଡ଼ିଥିବା ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଏଥିରେ ସେ କଳା ଦାଗ ହଟିଯିବ। 30 ନମ୍ବର, ପିଆଜ ରସ ଲଗେଇଲେ ଧଳା ଚୁଟି ବି କଳା ହୋଇଯାଏ। ଏହାକୁ ଲଗେଇଲେ ଚୁଟି ଧଳା ହେବା କମିଯାଏ ଏବଂ ଚୁଟି ବି ଚମକ ହୋଇଥାଏ।